ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ରଗଳ୍ପ ଶେଷ ପ୍ରଶ୍ନ। ଲେଖି ପଠାଇଛନ୍ତି ସରୋଜିନୀ ମିଶ୍ର। ଜୁଲାଇ 1 ତାରିଖ, ସମୟ ସନ୍ଧ୍ୟା। ରାମୁ ହାଟରୁ ପରିବା ନେଇ ଘରକୁ ଫେରୁଥାଏ। ହଠାତ୍ ରମାଦେବୀଙ୍କ ଉପରେ ନଜର ପଡ଼ିଲା। ଆରେ, ଏ କ'ଣ? ମା କ'ଣ ପାହାଚଟା ଉପରେ ଏମିତି ଶୋଇଛନ୍ତି? 11ଟା ବେଳକୁ ତ ମୁଁ ଅଟୋରୁ ଏଇ ଗେଟ୍ ପାଖରେ ଓହ୍ଲେଇଥିଲେ। କ'ଣ ଆଉ ହେଲା କି? ଦେହ ଭଲ ନାହିଁ ନା କ'ଣ? ଗେଟ୍ ଖୋଲି ଭିତରକୁ ପଶିଲା ରାମୁ। ରମାଦେବୀଙ୍କ ପାଖକୁ ଯାଇ ଡାକିଲା, ମା, ମା। କୌଣସି ଉତ୍ତର ପାଇଲା ନାହିଁ। ଦେହକୁ ଟିକେ ହଲାଇଦେଲା, ନା, ତଥାପି କୌଣସି ଉତ୍ତର ନାହିଁ। ଇଏ କ'ଣ? ମା ବୋଧେ ବେହୋସ ହୋଇଯାଇଛନ୍ତି। ପରିବା ବ୍ୟାଗଟି ସେଇଠି ଥୋଇଦେଇ ଦୌଡ଼ିଗଲା ପିଣ୍ଟୁ ଘରକୁ। ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, ପାଣି ଢାଳଟେ ଦେଲ, ମା ବେହୋସ ହେଇଯାଇଛନ୍ତି। ତମ ମାଙ୍କୁ ମଧ୍ୟ ଟିକେ ଡାକିଦେବ ତ। ଧଇଁ ସଇଁ ହୋଇ ବାହାରେ ଖେଳୁଥିବା ପିଣ୍ଟୁକୁ କହିଲା ରାମୁ। 10 ବର୍ଷର ପୁଅ ପିଣ୍ଟୁ। ରାମୁ ଅଟୋରେ ସବୁଦିନ ସ୍କୁଲକୁ ଯାଏ। ରାମୁର କଥା ଶୁଣି ଘର ଭିତରକୁ ଦୌଡ଼ିଗଲା। ମାଙ୍କୁ ଯାଇ କହିଲା, ମମି, ମମି, ଅଟୋ ଅଙ୍କଲ ପାଣି ଢାଳଟେ ମାଗୁଛନ୍ତି, ଆଉ ତମକୁ ବି ଡାକୁଛନ୍ତି। କାହିଁକି, କ'ଣ ହେଲା କି? ପଚାରି ପଚାରି ପାଣି ଢାଳଟେ ଧରି ବାହାରକୁ ଆସିଲେ ରଶ୍ମି ଦେବୀ। ରାମୁକୁ ଦେଖି ପଚାରିଲେ, ରାମୁ, କ'ଣ ହେଲା? ଏତେ ବ୍ୟସ୍ତ କାହିଁକି ଦେଖାଯାଉଛ? ମା, ମୋ ସାଙ୍ଗରେ ଟିକେ ଆସ। ସେ ଘରର ମା ବେହୋସ ହୋଇଯାଇଛନ୍ତି, ଘରେ କେହି ନାହାନ୍ତି, ତାଲା ପଡ଼ିଛି। ରାମୁ ଓ ରଶ୍ମି ଦେବୀ ପାଣି ଢାଳରେ ଧରିଯାଇ ରମାଦେବୀଙ୍କ ପାଖରେ ପହଞ୍ଚିଲେ। ମୁହଁରେ ପାଣି ମାରିଲେ। ନା, କିଛି ଲାଭ ହେଲାନି। ଏମିତି ପରିସ୍ଥିତିରେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ବାରମ୍ବାର ପାଣି ଛିଞ୍ଚିବା ପରେ ମଧ୍ୟ ଚେତା ନ ଫେରିବାରୁ ଉଭୟ ଠିକ୍ କଲେ ତାଙ୍କୁ ନେଇ ଡାକ୍ତରଖାନା ଯିବେ। ରାମୁ ଘରକୁ ଫୋନ୍ କରି ସାନ ଭାଇ ସୋମୁକୁ ଅଟୋ ନେଇ ଆସିବା ପାଇଁ କହିଲା। କିଛି ସମୟ ପରେ ସୋମୁ ଅଟୋ ନେଇ ପହଞ୍ଚିଗଲା। ରାମୁ, ସୋମୁ ଏବଂ ରଶ୍ମିଦେବୀ ମିଶି ରମାଦେବୀଙ୍କୁ ଟେକାଟେକି କରି ଅଟୋରେ ବସାଇଦେଲେ। ପ୍ରାୟ 30 ମିନିଟ୍ ପରେ ଅଟୋ ଯାଇ ଡାକ୍ତରଖାନାରେ ପହଞ୍ଚିଲା। ଏ ଭିତରେ ରଶ୍ମିଦେବୀ ରମାଦେବୀଙ୍କ ବୋହୂକୁ ଖବର ଦେଇଥାନ୍ତି। ତା ପରଦିନ ସକାଳ ପ୍ରାୟ 9ଟା ବେଳକୁ ରମାଦେବୀଙ୍କ ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ ସମସ୍ତେ ଆସି ଡାକ୍ତରଖାନାରେ ପହଞ୍ଚିଗଲେ। ସେତେବେଳେ ପର୍ଯ୍ୟନ୍ତ ରମାଦେବୀଙ୍କ ଚେତା ଫେରିନଥାଏ। ପ୍ରାୟ 11ଟା ବେଳକୁ ଚେତା ଫେରିଲା। ରମାଦେବୀ ଧୀରେ ଧୀରେ ଆଖି ଖୋଲି ଦେଖିଲା ବେଳକୁ ଦୁଇ ବୋହୂ ଗୋଡ଼ ତଳେ ବସି ଯୁକ୍ତିତର୍କ କରୁଛନ୍ତି। ସେ କିଛି ବୁଝିପାରିଲେନି। ପୁଣି ଆଖି ବନ୍ଦ କରିଦେଇ ଚୁପଚାପ ଶୁଣିବାକୁ ଲାଗିଲେ। ବଡ଼ ବୋହୂ ସାନ ବୋହୂକୁ କହୁଥାଏ, ମା ଅଧା ଦିନ ଆମ ଘରେ ଆଉ ଅଧା ଦିନ ତମ ଘରେ ରହିବେ ବୋଲି ଠିକ୍ ହେଇଥିଲା। ତେଣୁ ଜୁଲାଇ 1ରେ ମାଙ୍କୁ ଅଟୋରେ ବସାଇ ତମ ଘରର ଠିକଣା ଦେଇ ପଠାଇଦେଲି। ତୁ କେମିତି ଚାବି ପକେଇ ଦେଇ ଭୋଜି ଖାଇବାକୁ ପଳେଇଲୁ? ସାନ ବୋହୂ କହିଲା, ମୁଁ କେମିତି ଜାଣିବି ତମେ କାଲି ପଠେଇଦେବ ବୋଲି? ଏ ବର୍ଷ ଫେବୃଆରୀ ମାସଟା 29 ଦିନ, ସେ ହିସାବରେ ବର୍ଷଟା 366 ଦିନ। ଅଧା ଅଧା ହେଲେ ଜଣକୁ 183 ଦିନ ପଡୁଛି। ସେ ହିସାବରେ ଜୁଲାଇ 2 ତାରିଖଠୁ ମୋର ପାଳି ଆରମ୍ଭ ହେବା କଥା। ସେଥିପାଇଁ ମୁଁ ଭୋଜି ଖାଇବାକୁ ପଳେଇଲି। ତୁ ଏମିତି ହିସାବ କରିବୁ ବୋଲି ମୁଁ କ'ଣ ଜାଣିଥିଲି? ମୁଁ ଭାବିଲି ଜାନୁଆରୀରୁ ଜୁନ୍ ଯାଏଁ ମୋର, ଜୁଲାଇ ଠାରୁ ଡିସେମ୍ବର ଯାଏଁ ତୋର। ସେଥିପାଇଁ ମୁଁ ଜୁଲାଇ 1ରେ ତମ ଘରକୁ ପଠାଇଦେଲି। ତତେ ଫୋନ୍ ଲଗେଇଥିଲି, ତୁ ତ ଉଠେଇଲୁନି। ମୋର ଟିକେ କଟକ ଯିବାର ଥିଲା ତ ପଳେଇଲି। ସାନ ବୋହୂ ଚୁପ୍ ରହିଲା। ମନେ ମନେ ଭାବିଲା, ମୁଁ କାହିଁକି ଗୋଟେ ଦିନ ଅଧିକ ରଖିବି? ସେଇଥିପାଇଁ ତ ଜାଣିକରି ଫୋନ୍ ଉଠେଇନି। ଠିକ୍ ସେତିକି ବେଳେ ଦୁଇ ଭାଇ ଭିତରକୁ ଆସିଲେ। ବଡ଼ ଭାଇ ହାତରେ କାଗଜଟିଏ ଧରିଥାଏ। ସାନ ଭାଇକୁ କହିଲା, ମୁଁ ଭାବୁଛି ଗାଁ ଘରଟା ବିକିଦେବା। ଚାଳ ଘରଟା 3 ଲକ୍ଷ ହେଲେ ବି ଦେଇଦେବା। ଲକ୍ଷେ ବୋଉ ନାଁରେ ବାନ୍ଧିଦେବା, ଆଉ 2 ଲକ୍ଷ ତୋର ଲକ୍ଷେ ମୋର ଲକ୍ଷେ। ବୋଉର ଟଙ୍କାଟା ବ୍ୟାଙ୍କରେ ବାନ୍ଧିଦେଲେ ଯାହା କଳନ୍ତର ଆସିବ, ସିଏ ଯାହା ପାଖରେ ରହିବ ସିଏ ନେବ। ଆଉ ତା ନାଁରେ ଯେଉଁ ଟଙ୍କାଟା ଥିବ ସେଇଟା ସୁଧ ଘରେ ଲଗେଇଦେବା। ନହେଲେ କେମିତି କରିବା? ତା ଦେହ ଖରାପର ଟଙ୍କା କିଏ ଦେବ? ତୁ କ'ଣ କହୁଛୁ? ତୋର କ'ଣ ମତ? ସାନ ଭାଇ ଖୁବ ଖୁସିରେ କହିଲା, ହଁ ଭାଇନା, ବଢ଼ିଆ ହେବ। ବଡ଼ ଭାଇ ହାତରେ ଧରିଥିବା କାଗଜଟିକୁ ସାନ ଭାଇ ହାତକୁ ବଢ଼େଇ ଦେଇ କହିଲା, ଏଥିରେ ମୁଁ ସନ୍ତକ କରିଦେଇଛି, ତୁ କରିଦେ, ବୋଉର ଚେତା ଆସିଲେ କରିଦେବା। ରମାଦେବୀ ସବୁ ଶୁଣୁଥାନ୍ତି। ମନେ ମନେ ଭାବିଲେ, ଏବେ ମୁଁ ବଞ୍ଚିଥିବା ବେଳେ ତ ଭଲ ଭାବେ ଖାଇବାକୁ ଗଣ୍ଡେ ପାଉନି। ସମସ୍ତେ ବାଦବୁଦିଆ ହେଉଛନ୍ତି। ହାତ ଖର୍ଚ୍ଚକୁ 100 ଟଙ୍କା ବି ଦେଉନାହାନ୍ତି। ଶାଢ଼ୀ ଖଣ୍ଡେ କିଣି ଦେଉନାହାନ୍ତି ଯେ ପୁରୁଣା ଶାଢ଼ୀରେ କାମ ଚଳାଉଛି। ବଞ୍ଚିଥିଲା ବେଳେ ଭାତ ଗଣ୍ଡେ ଭଲ ଭାବେ ଦେବେନି।
ଶାଢ଼ୀ ଖଣ୍ଡେ କିଣିଦେଲେନି, ମଲା ପରେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ମୁଁ ପାଇଲି କ'ଣ? ତା ଛଡ଼ା ଯଦି ଗାଁ ଘର ବିକ୍ରି କରିଦିଅନ୍ତି, ମୁଁ ଏମାନଙ୍କର ପାଖରେ କ'ଣ ସବୁବେଳେ ରହିପାରିବି? ମୋତେ ତ ଏଠି ରହିବାକୁ ଜମା ଭଲ ଲାଗୁନି। ଖାଲି ପୁଅ ଘର ବୋଲି ରହିବା କଥା। କାହା ପାଖରେ ହେଲେ ସମୟ ଟିକେ ନାହିଁ ମୋ ସାଙ୍ଗରେ କଥା ପଦେ ହେବାକୁ। ଏକା ଏକା ଏମିତି କେମିତି ରହିବି? ଯଦି ଏମାନଙ୍କ ପାଖରେ ନ ରହି ଗାଁକୁ ଚାଲିଯାଏ, ତାହେଲେ ସେଠି ରହିବି କେମିତି? ଖାଇବି କ'ଣ? ଦେହ ପା ଭଲ ମନ୍ଦ ବି ଅଛି। ଏଠି ରହିଲେ ଅପମାନ ପାଇ ଜିଇଁ ଥାଉ ଥାଉ ମରିବି, ସେଠିକି ଗଲେ ଭୋକ ଉପାସରେ ମରିବି। କାହାକୁ କହିବି? ପୁଅମାନେ ତ ଅବୁଝା, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ହେ ଭଗବାନ, କ'ଣ କରିବି? କିଛି ବୁଦ୍ଧି ଦିଶୁନି। ମୋତେ ବୁଦ୍ଧି ଦିଅ ପ୍ରଭୁ, ଆଉ ସହି ହେଉନି। କିଛି ସମୟ ପରେ ଧୀରେ ଧୀରେ ଆଖି ଖୋଲିଲେ ରମାଦେବୀ। ରମାଦେବୀଙ୍କୁ ଆଖି ଖୋଲିବାର ଦେଖି ବୋଉର ଚେତା ଆସିଲା, ବୋଉର ଚେତା ଆସିଲା କହି ଦୁଇ ପୁଅ ପାଖକୁ ଦୌଡ଼ି ଆସିଲେ। ବଡ଼ ପୁଅ ହାତରେ ଧରିଥିବା କାଗଜଟି ରମାଦେବୀଙ୍କ ଆଡ଼କୁ ବଢ଼େଇ ଦେଇ କହିଲା, ବୋଉ, ଏଇଟାରେ ଟିକେ ସନ୍ତକ ଗୋଟେ କରିଦେଲୁ। ଆମେ ଭାବୁଛୁ ଗାଁ ଘରଟା ବିକ୍ରି କରିଦେବା। ତୋର ଔଷଧପତ୍ର ଏବଂ ରହିବା ଖର୍ଚ୍ଚ ପାଇଁ କିଛି ଅସୁବିଧା ହେବନି। ନେ, ଏଇ ଜାଗାରେ ସନ୍ତକଟେ କରିଦେ। ରମାଦେବୀ କିଛି ସମୟ ଚୁପ୍ ରହିବା ପରେ ଦୀର୍ଘ ଶ୍ୱାସଟିଏ ନେଇ ପଚାରିଲେ, ଏଇ ବର୍ଷଟା ସିନା 366 ଦିନ ବୋଲି ତମ ଘରେ ଅଧା ଦିନ, ତାଙ୍କ ଘରେ ଅଧା ଦିନ ରହିଯିବି। ଆର ବର୍ଷକୁ ତ 365 ଦିନ ହେବ, ସମାନ ଭାଗ ହେବନି, ଗୋଟେ ଦିନ ବଳିଯିବ। ସେଇ ଦିନଟା କୋଉଠି ରହିବି? ଏହା ଥିଲା ତାଙ୍କର ଶେଷ ପ୍ରଶ୍ନ। ପ୍ରଶ୍ନଟି ପଚାରି ଦେଇ ସେ ଚିରନିଦ୍ରାରେ ଶୋଇଯାଇଥିଲେ। ଆପଣ ଶୁଣୁଥିଲେ କ୍ଷୁଦ୍ରଗଳ୍ପ ଶେଷ ପ୍ରଶ୍ନ। ଲେଖି ପଠାଇଥିଲେ ସରୋଜିନୀ ମିଶ୍ର।